ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
23 ଫେବୃଆରୀ ରବିବାର ମୁମ୍ବାଇରେ ଆୟୋଜିତ ଇଣ୍ଡିଆନ୍ ଆଇଡଲ୍ 11ର ଗ୍ରାଣ୍ଡ ଫିନାଲେରେ ଅନେକ ବଡ଼ ବଡ଼ କଳାକାର ସାମିଲ ହୋଇଥିଲେ। ଏଥିରେ ଚାରିଜଣ ପ୍ରତିଯୋଗୀଙ୍କୁ ହରାଇ ସନି ବିଜେତା ହୋଇଛନ୍ତି ଏବଂ ଏକ ସୁନ୍ଦର ଟ୍ରଫି ସହ 25 ଲକ୍ଷ ଟଙ୍କା ଜିତିଛନ୍ତି। ସନି ବର୍ତ୍ତମାନ ତାଙ୍କର ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଜାବର ବଥିଣ୍ଡର ଅଞ୍ଚଳର ରହୁଥିବା ଏହି ସନି ପୂର୍ବରୁ ରାସ୍ତାକଡ଼ରେ ଜୋତା ପଲିସ କରୁଥିଲେ। ତାଙ୍କ ମା ବେଲୁନ ବିକ୍ରି କରୁଥିଲେ। ଉଭୟଙ୍କ ପାଇଁ ଦୁଇ ଓଳି ଖାଇବା ମଧ୍ୟ କଷ୍ଟ ହୋଇଯାଇଥିଲା। ସନି ଅନେକ ସମୟରେ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରିଥାନ୍ତି ଏବଂ ଆର୍ଥିକ ଅଭାବରୁ ଅନ୍ୟ ଘରକୁ ଖାଇବାକୁ ମାଗିବାକୁ ମଧ୍ୟ ଯାଇଥାନ୍ତି ଏବଂ ଦରିଦ୍ରତା ସହ ସେ ନିଜର ଜୀବନ ଅତିବାହିତ କରିଥାନ୍ତି। ତେବେ ସନିଙ୍କର ଗୀତ ଶୁଣି ଜଜ୍ ମଧ୍ୟ ବେଶ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହିମେଶ ରେଶମିଆ, ନେହା କକ୍କର, ବିଶାଲ ଡଡଲାନି ସନିଙ୍କ ଗୀତ ଶୁଣି ବିମୋହିତ ହୋଇଯାଇଥିଲେ। ସଙ୍ଗୀତ ଶିକ୍ଷା ସନି ନେଇନାହାନ୍ତି। ସେ ଏକ ଶୋରେ ନୁସରତ ଅଲି ଖାଁଙ୍କ ଗୀତ ଶୁଣିଥିଲେ, ଯାହାକି ସମସ୍ତଙ୍କୁ ବେଶ ଭଲ ଲାଗିଥିଲା। ଏହି ଗୀତକୁ ଶୁଣିବା ପରେ ସନି କାନ୍ଦି ପକାଇଥିଲେ। ଏହାପରେ ସନି ନୁସରତ ଅଲି ଖାଁଙ୍କ ସେହି ଗୀତକୁ ଶିଖିବାକୁ ଆରମ୍ଭ କରିଥିଲେ। ଏହାପରେ ଶଙ୍କର ମହାଦେବନ ମଧ୍ୟ ତାଙ୍କୁ ଏକ ସୁଯୋଗ ଦେଇଥିଲେ, ଯାହାକୁ ନେଇ ସେ ବର୍ତ୍ତମାନ ବିଶ୍ୱସ୍ତରରେ ମଧ୍ୟ ସୁପରିଚିତ ହୋଇଛନ୍ତି ଏବଂ ଇଣ୍ଡିଆନ ଆଇଡିଆଲର ବିଜେତା ହୋଇପାରିଛନ୍ତି। Bureau report, Konark TV.